ଫୋନ୍_ପେ_ୟୁଜରଙ୍କୁ_ବଡ଼_ଝଟକା। ୱାଲେଟ୍ ସେବା ବ୍ୟବହାର ନ କଲେ କଟିପାରେ ଟଙ୍କା। ନୂଆ ନିୟମକୁ ନେଇ ଚିନ୍ତାରେ ଗ୍ରାହକ। ଫୋନ୍_ପେ ବ୍ୟବହାରକାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ପେମେଣ୍ଟ ଆପ୍ରେ ହୋଇପାରେ ଖୁବ୍ ଶୀଘ୍ର ପରିବର୍ତ୍ତନ। କମ୍ପାନୀ ଏହାର ୱାଲେଟ୍ ନିୟମକୁ ପରିବର୍ତ୍ତନ କରିଛି। ନୂଆ ନିୟମ ଅନୁସାରେ ଦୀର୍ଘ ସମୟ ଧରି ଫୋନ୍_ପେର ୱାଲେଟ୍ ସେବା ବ୍ୟବହାର ନ କଲେ ଗ୍ରାହକଙ୍କୁ ୧୦୦ ଟଙ୍କା ପର୍ଯ୍ୟନ୍ତ ଶୁଳ୍କ ଦେବାକୁ ପଡ଼ିପାରେ। ଏହି ଖବର ଆସିବା ପରେ ଅନେକ ବ୍ୟବହାରକାରୀ ଚିନ୍ତା ପ୍ରକାଶ କରିଛନ୍ତି। ଫୋନ୍_ପେର ନୂଆ ନିୟମ ଅନୁଯାୟୀ ଯଦି କୌଣସି ବ୍ୟକ୍ତି ୩୬୫ ଦିନ ପର୍ଯ୍ୟନ୍ତ ୱାଲେଟ୍ରେ କୌଣସି ଟଙ୍କା ନେଣଦେଣ ନ କରନ୍ତି, ତେବେ ସେମାନଙ୍କଠାରୁ ଇନଆକ୍ଟିଭିଟି ଫି ଭାବରେ ୧୦୦ ଟଙ୍କା ନିଆଯାଇପାରେ। ଏହାକୁ ନେଇ ସୋସିଆଲ ମିଡିଆରେ ଅନେକ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅଧିକାଂଶ ଲୋକେ ସିଧାସଳଖ ବ୍ୟାଙ୍କ ଖାତାରୁ ୟୁପିଆଇ ଦ୍ୱାରା ପେମେଣ୍ଟ କରୁଥିବାରୁ ୱାଲେଟ୍ ବହୁତ କମ୍ ବ୍ୟବହାର କରନ୍ତି। ତେଣୁ ଏହି ସେବାକୁ ବ୍ୟବହାର ନ କରି ଶୁଳ୍କ ଦେବା ନିୟମକୁ ଅନେକ ଲୋକେ ବିରୋଧ କରୁଛନ୍ତି। ଏହି ନୂଆ ନିୟମ ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଏବେ କେବଳ ଫୋନ୍_ପେ ଆପ୍ ଖୋଲିବା କିମ୍ବା ଏହି ନୂଆ ନିୟମ ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଏବେ କେବଳ ଫୋନ୍_ପେ ଆପ୍ ଖୋଲିବା କିମ୍ବା ୟୁପିଆଇ ମାଧ୍ୟମରେ ପେମେଣ୍ଟ କରିବାକୁ ୱାଲେଟ୍ ବ୍ୟବହାର ବୋଲି ଧରାଯିବ ନାହିଁ। ଏହି ଶୁଳ୍କରୁ ବଞ୍ଚିବାକୁ ହେଲେ ବର୍ଷକୁ ଅତି କମ୍ରେ ଫୋନ୍_ପେ ୱାଲେଟ୍ରୁ ଥରଟିଏ ହେଲେ ନେଣଦେଣ କରିବାକୁ ପଡ଼ିବ। ଭାରତର ପ୍ରମୁଖ ଡିଜିଟାଲ ପେମେଣ୍ଟ ପ୍ଲାଟଫର୍ମ ଫୋନ୍_ପେର ଆରମ୍ଭ ୨୦୧୫ ମସିହାରେ ସମୀର ନିଗମ, ରାହୁଲ ଚାରୀ ଓ ବୁର୍ଜିନ ଇଞ୍ଜିନିୟରଙ୍କ ଦ୍ୱାରା କରାଯାଇଥିଲା ଏବଂ ୨୦୧୬ ମସିହାରେ ଏହା ସାଧାରଣ ଲୋକଙ୍କ ପାଇଁ ଉପଲବ୍ଧ ହୋଇଥିଲା। ୟୁପିଆଇ ଆଧାରିତ ଏହି ଆପ୍ ମାଧ୍ୟମରେ ଏବେ ଟଙ୍କା ଉଠାଇବା, ଟଙ୍କା ପଠାଇବା, ବିଲ୍ ପେମେଣ୍ଟ, ମୋବାଇଲ ରିଚାର୍ଜ ଭଳି ବିଭିନ୍ନ ଆର୍ଥିକ ସେବା ଯୋଗାଇ ଦିଆଯାଉଛି। ଦେଶରେ ଡିଜିଟାଲ ପେମେଣ୍ଟର ବୃଦ୍ଧି ସହିତ ଫୋନ୍_ପେର ଲୋକପ୍ରିୟତା ମଧ୍ୟ ବଢ଼ିଛି। ୨୦୨୬ ଏପ୍ରିଲ ସୁଦ୍ଧା ପ୍ରାୟ ୭୦ କୋଟିରୁ ଅଧିକ ଲୋକେ ଫୋନ୍_ପେ ବ୍ୟବହାର କରୁଛନ୍ତି। ଏହି ସେବା ଭାରତର ସର୍ବବୃହତ୍ ଡିଜିଟାଲ ପେମେଣ୍ଟ ପ୍ଲାଟଫର୍ମରେ ପରିଣତ ହୋଇଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।